ହ୍ୟାଲୋ ଏଭ୍ରିୱାନ୍, ଆଜିର ଏ ଭିଡ଼ିଓରେ ଆମେ ନବମ ଶ୍ରେଣୀ ଭୂଗୋଳ ବହିର ଟିକେ ତୃତୀୟ ଅଧ୍ୟାୟଟିକୁ ପଢ଼ିବା। ଠିକ୍ ଅଛି, ତାହେଲେ ସେ ତୃତୀୟ ଅଧ୍ୟାୟର ଆମେ ପାର୍ଟ 1 ଭିଡ଼ିଓରେ ଖାଲି ଜାଣିଥିଲୁ କି ଜଳବାୟୁ, ଯେଉଁ ଟପିକଟା ଆମେ ଆରମ୍ଭ କରିଥିଲୁ ଜଳବାୟୁରେ ସେ ଭୂମଣ୍ଡଳ ପୁରା ଡିଟେଲ୍ସରେ ବୁଝିଥିଲୁ। ଠିକ୍ ଅଛି, ତାହେଲେ ଏଇଟା ହେଉଛି ଆମର ପାର୍ଟ 2 ଭିଡ଼ିଓ। ତାହେଲେ ପାର୍ଟ 2ରେ ଆଜି ଆମେ କ'ଣ ପଢ଼ିବା? ଏଠି ଭାରତର ଜଳବାୟୁର ନିୟାମକ ଗୁଡ଼ାକ ପଢ଼ିବା। ଠିକ୍ ଅଛି, ତାହେଲେ ଫାଷ୍ଟ ଦେଖ, ତୁମର ମନରେ ଗୋଟେ ଟର୍ମ ଆସିଲା, ତାହେଲେ ନିୟାମକ କ'ଣ? ଏଇ ଯୋଉ ୱାର୍ଡଟା ନିୟାମକ ମାନେ କ'ଣ? ୟା ମାନେ ଆଗରେ ତୁମେ ବୁଝ। ନିୟାମକ ମାନେ ଯେତିକି ନିୟମ ଆଉ ଯୋଉ ୟା ମ କ, ୟା ମାନେ ଦେଖ, ଏଠି ଦେଖ କି କେମିତିକା ଗୋଟେ ଶବ୍ଦ ଆସୁଛି, ହେଲା। ଆମକ ମାନେ ସେଟା କେମିତିକା ହେଲା, ମାନେ ଜଳବାୟୁଟା କେମିତି ବା ଗୋଟେ ନିୟମରେ କୋଉ ନିୟମ ମାନିକି ସେ ଜଳବାୟୁଟା ପରିବର୍ତ୍ତନ ହେଉଛି ବା କ'ଣ ହେଉଛି, କେତେବେଳେ ବୃଦ୍ଧି ହେଉଛି, କେତେବେଳେ ହ୍ରାସ ହେଉଛି, ତା ପାଣିପାଗରେ କିପରି ପରିବର୍ତ୍ତନ ଘଟୁଛି, ସେ ନେଇକି ଆମେ ଏଠି ଜଳବାୟୁର ନିୟାମକଟାକୁ ପଢିବା ଏହି ଭିଡ଼ିଓରେ। ଠିକ ଅଛି, ତ ତୁମେ ସମସ୍ତେ ଜାଣିଛ। ତ ଆମେ ଜଳବାୟୁ ବିଷୟରେ ମୁଁ ଟିକେ ଡିଟେଲ୍ସରେ କହିଦେଇଥିଲି। ତ ଜଳବାୟୁ କ'ଣ? ଜଳ ଆଉ ବାୟୁକୁ ମିଶ୍ରିତ ହେଇକି ଗୋଟେ ଶବ୍ଦ ଜଳବାୟୁ, ଯାହାଦ୍ୱାରା କି ଆମେ ଜଳମଣ୍ଡଳ ବାୟୁମଣ୍ଡଳ ଦିଟାକୁ ମିଶେଇକି ଏଠି ତାର ଯୋଉ ପ୍ରଭାବଟା ପଡୁଛି ସେଟା ହଉଛି ଆମର ଜଳବାୟୁ। ତାହେଲେ ନିୟାମକ ହଉଛି କାରକ, ଆମେ ଆକୁ କହିପାରିବା ଅନ୍ୟ ଭାଷାରେ କାରକ। କାରକ ମାନେ କାହା ଦ୍ୱାରା ସେଟା ପରିବର୍ତ୍ତିତ ହଉଛି, ତାକୁ ନିୟାମକ କୁହାଯାଏ। ନିୟାମକ ହଉଛି ମୁଖ୍ୟତଃ ଜଳବାୟୁର, ଭାରତର ଜଳବାୟୁ କଥା ମୁଁ ଯଦି କହିବି, ଏଟା ହଉଛି ମୁଖ୍ୟତଃ 10ଟା ଆମର ନିୟାମକ ରହିଛି, ହେଲା। ସେ 10ଟା ନିୟାମକ କ'ଣ କ'ଣ? ଗୋଟେ ହଉଛି ଅକ୍ଷାଂଶ, ଗୋଟେ ହଉଛି ବାୟୁ ପ୍ରବାହର ଦିଗ, ଆଉ ଗୋଟେ ସମୁଦ୍ର ଠାରୁ ଦୂରତା, ଉଚ୍ଚତା, ମୃତ୍ତିକା, ବୃଷ୍ଟିପାତ, ଅରଣ୍ୟ, ସାମୁଦ୍ରିକ ସ୍ରୋତ, ଆଉ ପର୍ବତର ଅବସ୍ଥିତି, ଆଉ ଗୋଟେ ଭୂମିର ଢାଲୁ, ହେଲା। ତ ଏଇ ଭିତରୁ ଆମେ ସବୁ ଗୁଡା ଗୋଟେ ଗୋଟେ କରିକିରି ବୁଝିବା କିପରି ସେ ଭାରତର ଜଳବାୟୁକୁ ସେମାନେ କଣ୍ଟ୍ରୋଲ କରିକି ରଖୁଛନ୍ତି ବା କେମିତି ଆଧାର କରିକି ଆମ ଭାରତର ଜଳବାୟୁ ସେଠି ନିର୍ଭର କରୁଛି, ସେଇ ଉପରେ ଆମେ ଡିଟେଲ୍ସରେ ବୁଝିବା, ହେଲା। ତ ଏଇଟା ତୁମ ଏକ୍ଜାମରେ ମେ ବି ପକେଇ ଦେଇପାରେ କି ଭାରତର ଜଳବାୟୁ ଗୁଡ଼ିକ ଡିଟେଲ୍ସରେ ଲେଖ ବା ବର୍ଣ୍ଣନା କର। ତ ତା ପାଇଁ ତୁମେ ଏଇ 10ଟା ଯାକ ମନେ ରଖିବା ଦରକାର। ସେ 10ଟା ଯାକ ମନେ ରଖିବା ପାଇଁ ତୋ ପାଇଁ ଗୋଟେ ସର୍ଟ ଫର୍ମୁଲା ଅଛି, ହେଲା। ତ ତୋ ବୁକ୍ରେ ବି ସେଠି ଲେଖା ହେଇଛି ଲ୍ୟାଣ୍ଡ ଫର୍ମ। ଏ ଲ୍ୟାଣ୍ଡ ଫର୍ମ ମାନେ କ'ଣ? ଏଲ୍ ଦେଖ, ଫାଷ୍ଟ ମୁଁ କ'ଣ ଲେଖିଥିଲି? ଅକ୍ଷାଂଶ। ତାହେଲେ ଅକ୍ଷାଂଶ ପାଇଁ ଆମେ ଏଲ୍, ଯୋଉ ଇଂଲିଶ ତାକୁ କ'ଣ କୁହନ୍ତି? ଲାଟିଟ୍ୟୁଡ, ହେଲା। ୟା ପାଇଁ ହେଲା ଲାଟିଟ୍ୟୁଡ। ସେଭଳିଆ ଯୋଉ ଏ ଅଛି, ଏ କାହା ପାଇଁ ତାହେଲେ ୟୁଜ୍ ହଉଛି? ଏ ହଉଛି ଆଲ୍ଟିଟ୍ୟୁଡ, ଯାହାଟାକି ଉଚ୍ଚତା ପାଇଁ ବ୍ୟବହାର ହଉଛି। ସେଭଳିଆ ଏନ୍ କାହା ପାଇଁ ତାହେଲେ ବ୍ୟବହାର ହଉଛି? LAN, L ର ଜାଣିଲେ, ଏ ର ଜାଣିଲେ, ଏନ୍ ର ଜାଣିବା। ତାହେଲେ ଏନ୍ ଯେଟାକି ହେଲା ଯୋଉ ସମୁଦ୍ର ଠାରୁ ଦୂରଟା ବା ନିକଟବର୍ତ୍ତିତାକୁ, ହେଲା। ତା ନିକଟବର୍ତ୍ତିତା ମାନେ କ'ଣ? ଯୋଉଟା କି ନିୟର, ମାନେ ସମୁଦ୍ର ପାଖାପାଖି, ହେଲା। ତ ତାକୁ ନିୟରେଷ୍ଟ ଟୁ ସି ମୁଁ ଲେଖିପାରିବି, ଏଟା ହଉଛି ନିୟରେଷ୍ଟ ଟୁ ସି, ବୁଝିଗଲା? ତାହେଲେ ଆମେ ଲ୍ୟାଣ୍ଡର LAN ର କାଢିଲେ, ଏବେ ଡି ର କାଢିବା। ତାହେଲେ ଡି କାହା ପାଇଁ ବ୍ୟବହାର ହଉଛି? ଡି ଦେଖ, ତୁମର ବାୟୁର ଦିଗ ଥିଲା, ଦିଗର ଇଂଲିଶ କ'ଣ? ଡିରେକ୍ସନ। ଡିରେକ୍ସନ ପାଇଁ ଡିଟା ବ୍ୟବହାର ହଉଛି। ସେଇଭଳିଆ ଏଫ ର ଦେଖ, ତାହେଲେ ଏଫ କାହା ପାଇଁ? ଏଫ ଦେଖ, ଫାଷ୍ଟ ଥିଲା ଅରଣ୍ୟ, ତାହେଲେ ଅରଣ୍ୟର ଇଂଲିଶ କ'ଣ? ଫରେଷ୍ଟ। ତାହେଲେ ଏଇଟା ହଉଛି ଫରେଷ୍ଟ ପାଇଁ ବ୍ୟବହାର ହଉଛି। ସେଟା ଦେଖ ଓ, ଓଟା ତାହେଲେ କାହା ପାଇଁ ବ୍ୟବହାର ହଉଛି? ଓ ହଉଛି ଯୋଉ ସାମୁଦ୍ରିକ ସ୍ରୋତ, ଯୋଉଟା ଓସେନ ବୋଲି କୁହନ୍ତି, ତାହେଲେ ଓସେନ କରେଣ୍ଟ। ସ୍ରୋତର ଇଂଲିଶ କ'ଣ? କରେଣ୍ଟ, ବୁଝିହେଲା? ସେଭଳିଆ ଆର୍ ଆଉ ଗୋଟେ ରହିଗଲା। ଆର୍ ତାହେଲେ କାହା ପାଇଁ ବ୍ୟବହାର ହଉଛି? ଯୋଉ ବୃଷ୍ଟିପାତ ଥିଲା, ରେନଫଲ୍, ଯୋଉ ବର୍ଷା ହେଲା, ରେନଫଲ୍ ପାଇଁ ଆର୍ ବ୍ୟବହାର ହେଲା। ଏମ୍ ତାହେଲେ କାହା ପାଇଁ? ଏମ୍ ଦେଖ, ସବୁଠୁ ଲାଷ୍ଟ ମୁଁ ଗୋଟେ କହିଥିଲି ପର୍ବତର ଅବସ୍ଥିତି, ହେଲା, ଲ୍ୟାଣ୍ଡ ଫର୍ମସ୍, ଏଇଟା ଏସ୍ ହବ, ସରି, ଆଉ ଗୋଟେ ଏସ୍ ଛାଡ଼ି ହେଇଛି, ଲ୍ୟାଣ୍ଡ ଫର୍ମସ୍, ହେଲା। କ'ଣ ପାଇଁ ହେଲା? ଦେଖ, 9ଟା ହେଉଛି, 1 2 3 4 5 6 7 8, ତାପରେ ଆଉ ଗୋଟେ 9ଟା, ଆଉ ଗୋଟେ ହେଉଛି 10ଟା ହବ, ହେଲା। ତାହେଲେ ଏଇ ଯେ ଏମ୍ କାହା ପାଇଁ? ଏମ୍ ହେଉଛି ଆମର ଯୋଉ ପର୍ବତର ଅବସ୍ଥିତି, ସେଟା ହେଉଛି ମାଉଣ୍ଟେନ୍ସ, MOUNTAIN, mountains ପାଇଁ। ଆଉ ଗୋଟେ ଭୂମିର ଯୋଉ ଢାଲୁ ଆଉ ସଏଲ୍ ପାଇଁ ଗୋଟେ ହିଁ ସର୍ଟ ଫର୍ମ ୟୁଜ୍ ହୁଏ। ବା ଏଠି ତୁମେ ଚାହିଁଲେ ଲ୍ୟାଣ୍ଡସ୍ ଫର୍ମ ଏଠି ଏସ୍ ବି ଯୋଗ କରିପାରିବ, ବା ଏଇଠି ତୁମେ ଏସ୍ ଦିଟା ମନେ ରଖିଲେ ବି ଚଳିବ। ଏସ୍ ପାଇଁ ଗୋଟେ ହେଉଛି ଆମର ସଏଲ୍, ଆଉ ଗୋଟେ ଏସ୍ ପାଇଁ ହେଉଛି slope of land, slope of land. ଜାଣିଲ ଏଇ ସର୍ଟ ଫର୍ମ ଯେଉଁ ଲ୍ୟାଣ୍ଡ ଫର୍ମସ୍ ହେଲା, ୟା ମାନେ କ'ଣ? ଭୂମିର ଆକୃତି ବା ଭୂମି ରୂପ। ୟା ମାନେ କ'ଣ? ଭୂମି ରୂପ। ସେ ଭୂମି ରୂପକୁ ନେଇକି ବା ତା ଯେଉଁ ଇଂଲିଶର ଟର୍ମଟା ଲ୍ୟାଣ୍ଡ ଫର୍ମ ନେଇକି ତୁମେ ଗୋଟେ ସର୍ଟ ମନେ ରଖିବ, 10ଟା ନିୟାମକକୁ ଆରାମସେ ତୁମେ ମନେ ରଖିପାରିବ। ବୁଝିହେଲା? ତାହେଲେ ଏବେ ଚାଲ ଗୋଟେ ଗୋଟେ ନିୟାମକକୁ ପୁରା ଭଲସେ ବୁଝିବା, ହେଲା, କେମିତି ଇଏ ଭାରତର ଜଳବାୟୁ ସେମାନେ କଣ୍ଟ୍ରୋଲ କରୁଛନ୍ତି। ତାହେଲେ ଫାଷ୍ଟ ଦେଖିବା ଅକ୍ଷାଂଶ। ତାହେଲେ ଅକ୍ଷାଂଶ ମାନେ କ'ଣ? ତୁମେ 6 କ୍ଲାସରୁ ପଢ଼ି ପଢ଼ି ଆସିଛ ଅକ୍ଷାଂଶ କ'ଣ, ହେଲା। ସେ ଅକ୍ଷାଂଶ ମାନେ ତ ଜାଣିଛ, ଗୋଟେ ଯଦି ଗ୍ଲୋବରେ ଆମେ ହିଁ ଅକ୍ଷାଂଶ ଦେଖିପାରିବୁ, ମାନେ ଯେଟାକି ଆଉ କାଳ୍ପନିକ ରେଖାଟା। କାଳ୍ପନିକ ରେଖାଟା କେମିତି ତାହେଲେ ଅକ୍ଷାଂଶ? ଯିଏକି ଆମର ଏଇଟା ଧର ମୁଁ ଦିଗ ଆଗେ ଦେଖେଇ ଦଉଛି, ଇଏ ହେଉଛି ପୂର୍ବ, ଇଏ ହେଉଛି ପଶ୍ଚିମ, ଇଏ ହେଉଛି ଉତ୍ତର, ଇଏ ହେଉଛି ଦକ୍ଷିଣ, ହେଲା, ଇଷ୍ଟ ୱେଷ୍ଟ ନର୍ଥ ସାଉଥ। ତାହେଲେ ପୂର୍ବରୁ ପଶ୍ଚିମ ବା ପଶ୍ଚିମରୁ ପୂର୍ବକୁ ଲମ୍ବିଥିବା, ହେଲା, ଯେଉଁ କାଳ୍ପନିକ ରେଖାକୁ ସେଇଗୁଡ଼ାକୁ ଅକ୍ଷାଂଶ ବୋଲି କୁହାଯାଏ। ତ କାଳ୍ପନିକ ରେଖା ଯେଉଁ ଅକ୍ଷାଂଶ ଗୁଡ଼ା ସେମାନେ ପରସ୍ପର ସହ ସମାନ୍ତର ହେଇକି ରୁହନ୍ତି। ଧରାଯାଉ ଇଏ ଗୋଟେ କାଳ୍ପନିକ ରେଖା, ଇଏ ଗୋଟେ କାଳ୍ପନିକ ରେଖା, ଇଏ ଗୋଟେ କାଳ୍ପନିକ ରେଖା। ଦେଖ, ସେମାନେ ତିନି ଜଣ ତିନି ଜଣଙ୍କୁ ସମାନ୍ତର ଭାବରେ ରହିଛନ୍ତି। ବୁଝିହେଲା? ସବୁଠାରୁ ବଡ଼ ଯେଉଁ ଅକ୍ଷାଂଶ ତାକୁ କ'ଣ କୁହନ୍ତି? ବିଷୁବ ରେଖା। ତାହେଲେ ୟା ନା କ'ଣ? ବିଷୁବ, ସରି, ୟା ନାଁ ହେଉଛି ବିଷୁବ ରେଖା। ବିଷୁବ ରେଖା ହେଲା ସବୁଠାରୁ ବଡ଼, ଯୋଉଟାକି କେତେ ଡିଗ୍ରୀରେ ଅବସ୍ଥିତ? 0 ଡିଗ୍ରୀ। ତ ଏଠି ମୁଁ ମୁଖ୍ୟ ମୁଖ୍ୟ ଅକ୍ଷାଂଶ ମୁଁ ଏତେ କହୁନି, ଖାଲି ଡିଟେଲ୍ସ ଯୋଉଟାକି ଆମ ଭାରତ ପାଇଁ ଆବଶ୍ୟକ ସେଇ ଇମ୍ପୋର୍ଟାଣ୍ଟ ଅକ୍ଷାଂଶଟା ମୁଁ କହିଦେଉଛି, ଯୋଉଟାକି 23.5 ଡିଗ୍ରୀ ଉତ୍ତର ଅକ୍ଷାଂଶ, ଯାହା ନାଁ କ'ଣ? ୟା ନାଁ ହେଉଛି କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି ଆମ ଭାରତ ପାଇଁ ଏତେ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ଜାଣିଛ? ଯୋଉ କର୍କଟ କ୍ରାନ୍ତିଟା ଆମ ଭାରତର 8ଟା ରାଜ୍ୟ ଦେଇକି ଯାଇଅଛି, ହେଲା। ତୁମେ କମେଣ୍ଟ ସେକ୍ସନରେ ଜଣା, ଯେଉଁ ମୁଁ ଆଗରୁ ଆମେ ଏଇଟା ପଢ଼ି ସାରିଛୁ, ଯେଉଁ ତୁମେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିଥିଲ ଯେଉଁ ଭାରତର ଅବସ୍ଥିତି, ଆକାର ଅବସ୍ଥିତିରେ, ବୁଝିହେଲା, ସେଠି ଆମେ ପଢ଼ି ସାରିଛୁ। ଏଇ ଯେଉଁ ଅକ୍ଷାଂଶ ଯେଉଁ ଭାରତ ଦେଇକି 8ଟା ରାଜ୍ୟକୁ ଯାଉଛି, ସେଟା ମୁଁ କହିଦେବି, ହେଲା। ୟା ଟିକେ ନେକ୍ସଟ ଆଉ ଟିକେ ଗୋଟେ 2 ମିନିଟ୍ ପରେ ହିଁ ମୁଁ କହିଦେବି। ତୁମେ ଆଗରେ କମେଣ୍ଟରେ ଜଣାଅ ସେ 8ଟା ଷ୍ଟେଟ୍ ତୁମେ ମନେ ରଖିଛ କି ନାହିଁ, ତ ମୋ କ୍ଲାସ୍ ତୁମେ ଠିକ୍ସେ ଆଟେଣ୍ଡ କରୁଛ କି ନାହିଁ ମୁଁ ଠିକ୍ସେ ଜାଣିପାରିବି, ହେଲା। ତାହେଲେ ଦେଖ, ଏଇ ଯେଉଁ କର୍କଟ କ୍ରାନ୍ତି ଆମ ଭାରତ ଦେଇକି ଯାଉଛି, ତ ଏଠି ୟାକୁ କହିବା ମାନେ କ'ଣ? ଧରାଯାଉ ଏଇଟା ମୁଁ ଗୋଟେ ସୂର୍ଯ୍ୟ ତିଆରି କରିବି, ହେଲା, ଭଲସେ ବୁଝିବ। ଧରାଯାଉ ଏଇଟା ମୁଁ ଗୋଟେ ସୂର୍ଯ୍ୟ ତିଆରି କଲି, ତ ସୂର୍ଯ୍ୟ ରଶ୍ମି, ତାହେଲେ ତୁମେ ଭାବ ସୂର୍ଯ୍ୟ ରଶ୍ମି, ଏଠି ମୁଁ ସୂର୍ଯ୍ୟ ରଶ୍ମି ବନଉଛି, ହେଲା, ସୂର୍ଯ୍ୟ ରଶ୍ମି ଏମିତି ମୁଁ ବନଉଛି। ତାହେଲେ ସୂର୍ଯ୍ୟ ଯେଉଁ ରଶ୍ମିଟା ଆସୁଛି ସିଏ କୋଉଠି ବେଶୀ ପଡ଼ିବ? ସେ ବିଷୁବ ରେଖାରେ ବେଶୀ ପଡ଼ିବ, ହେଲା, ମାନେ କର୍କଟ କ୍ରାନ୍ତିରେ ବେଶୀ ପଡ଼ିବ, ମାନେ ମକର କ୍ରାନ୍ତି ଏରିଆରେ ବେଶୀ ପଡ଼ିବ। ତ ମୁଖ୍ୟତଃ ଏଇ ଯେଉଁ ଜାଗାଟା ମୁଁ ଯେଉଁଟା ରେଡ୍ ମାର୍କ କରୁଛି, ଏଇ ଜାଗାରେ ହିଁ ଆମର ସୂର୍ଯ୍ୟ କିରଣ ବେଶୀ ପଡ଼ିଥାଏ। ତାହେଲେ ସୂର୍ଯ୍ୟ କିରଣ ଯଦି ସେଠି ବସି ପଡ଼ିବ, ତାହେଲେ ତାପ ମଧ୍ୟ ସେଠି ବେଶୀ ଉତ୍ପନ୍ନ ହେବ କି ନାହିଁ? ଯଦି ତାପ ବେଶୀ ଉତ୍ପନ୍ନ ହେଲା, ଆଉ କ'ଣ ହେବ? ତ କୋଉଠି ତାପ କମ୍ ହେବ? ତ ତାପ ଅଧିକା ହେଲା ତୁମେ ଜାଣିପାରିଲ, ତାହେଲେ ତାପ କୋଉଠି କମ୍ ହେବ? ଯୋଉଠି ମେରୁ ଅଞ୍ଚଳ, ହେଲା, ଏ ମେରୁ ଅଞ୍ଚଳରେ ତାପ କମିଯିବ। ତାହେଲେ ଏଠି ମୁଁ ଲେଖିପାରିବି, ଏଠି ତାପ କମ୍ ହେଉଛି, ଏଠି ବି କମ୍, ଏଠି ବି କମ୍, ହେଲା। ତାହେଲେ ବେଶୀ କୋଉଠି ହେଲା? ଏଇଠି ବେଶୀ, ଏ ଯୋଉଟା ଗ୍ରୀନ୍ ଆଉ ବ୍ଲାକ୍ କରିଛି, ତାହେଲେ ମୁଁ ଏଠି ଲେଖିଦେଉଛି ଏଠି ବେଶୀ ପଡୁଛି ବୋଲିକି। ଏତିକି ବୁଝିହେଲା? ତ ଏଇଠି ୟା କହିବା ପଛରେ ମୋ କାରଣ ବୁଝ, ହେଲା। ଯେତେବେଳେ ଆମେ ବିଷୁବ ରେଖାର ଉତ୍ତରକୁ ଯିବା, ସେତେବେଳେ ଆମ ତାପମାତ୍ରା କମିଯାଉଛି। ସେଭଳିଆ ବିଷୁବ ରେଖାର ଯେତେବେଳେ ଆମେ ଦକ୍ଷିଣକୁ ଯିବା, ସେତେବେଳେ ଆମ ତାପମାତ୍ରା କମିଯାଉଛି। ତାହେଲେ ବୃଦ୍ଧି କୋଉଠି ହେଉଛି? ସେ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି। ମକର କ୍ରାନ୍ତି କୋଉଟା? ଯେଉଁଟାକି 23.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରେ ଅବସ୍ଥିତ, ଏଇଟା ହେଉଛି ମକର କ୍ରାନ୍ତି। ଏ ସବୁ ତୁମେ ଜାଣିଛ, ହେଲା, ମକର କ୍ରାନ୍ତି। ତାହେଲେ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ମଧ୍ୟବର୍ତ୍ତୀ ସ୍ଥାନରେ ବେଶୀ ସୂର୍ଯ୍ୟାଲୋକ ପଡ଼ିଥାଏ। ଯଦି ସେଠି ସୂର୍ଯ୍ୟାଲୋକ ବେଶୀ ପଡ଼ିଲା, ତାହେଲେ ତୁମ ମନରେ ଦେଖ ଗୋଟେ କ୍ୱେଶ୍ଚନ୍ ଆସୁଛି, ଯଦି ସେଠି ସୂର୍ଯ୍ୟାଲୋକ ବେଶୀ ପଡ଼ୁଛି ତାହେଲେ ଆମ ଗରମ ବି ଅଧିକା ହେଉଛି, ଉତ୍ତାପ ଅଧିକା ହେଉଛି। ଧରାଯାଉ ଏଠି ଗୋଟେ ମୁଁ ଏକ୍ଜାମ୍ପଲ୍ ନେଇଛି, ଆରାମସେ ବୁଝିପାରିବ। ଗୋଟେ ପୋଖରୀଟା ହେଲା, ସେଠି ପାଣି ବହୁତ ଅଛି, ତ ସେଠି ସୂର୍ଯ୍ୟାଲୋକ ବହୁତ ପଡ଼ୁଛି, ତାହେଲେ କି ହବ?
ଅଟୋମେଟିକ୍ ସେ ପାଣିଟା ବାଷ୍ପ ହେଇକି ଉପରକୁ ପଳେଇବ। ତାହେଲେ ଏଠି ବେଶୀ ପାଣି ବାଷ୍ପ ଉପରକୁ ହେଇକି ଉପରକୁ ଯିବ, ବର୍ଷା ସୃଷ୍ଟି କରିବ, ନା ଏଇ ଯେଉଁ ପୋଲ ଜାଗା ଗୁଡ଼େ ବା ମେରୁ ଗୁଡ଼ାରେ ବେଶୀ ହେବ? ଅବଭିୟସଲି କେଉଁଠି ହେବ? ଏଇ ଯେଉଁ ବିଷୁବ ରେଖା ଅଞ୍ଚଳ ପାଖାପାଖି ଅଞ୍ଚଳ, କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ମଧ୍ୟବର୍ତ୍ତୀ ଜାଗାରେ। ବୁଝିହେଲା ଏହା କହିବା କାରଣ? ତାହେଲେ ଏଇ ଯେଉଁ 8ଟା ରାଜ୍ୟ ଦେଇ ଯାଉଛି, ତ ସମସ୍ତେ ଜାଣିନିଅ, ଆଉ ଥରେ ମନେ ରଖ। ଗୋଟେ ହେଉଛି ଗୁଜୁରାଟ, ଲେଖିନେବ ସମସ୍ତେ, ଗୋଟେ ଗୁଜୁରାଟ। ତାପରେ କ'ଣ ଥିଲା ଦେଖ, ସମସ୍ତେ ଲେଖ। ଏଠି ରୁହ, ମୁଁ ଓଡ଼ିଆରେ ଲେଖିଦେଉଛି। ଏଇଟା ଗୁଜୁରାଟ, ଏଟା 1 ନମ୍ବର ଦେଇକି ଗୁଜୁରାଟ। ତାର ରାଇଟକୁ ହେଲା, ତା ରାଇଟକୁ ଥିଲା ରାଜସ୍ଥାନ, ରାଜସ୍ଥାନ। ତା ତଳକୁ କିଏ ଥିଲା ଦେଖ, ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ। ତା ତଳକୁ ଥିଲା ଛତିଶଗଡ଼, ଛତିଶଗଡ଼। ତା ତଳକୁ ଥିଲା ଝାଡ଼ଖଣ୍ଡ, ଝାଡ଼ଖଣ୍ଡ। ଏ ତଳକୁ ତଳ ନୁହେଁ, ଆମ ଏମିତି ରାଜ୍ୟ ଗୁଡ଼ା ଏମିତି ଆମର ପଶ୍ଚିମରୁ ପୂର୍ବକୁ ଲମ୍ବିକି ଅଛି, ସେଇ ଅନୁସାରେ ମୁଁ ଏଇଟା ଲେଖୁଛି, ବୁଝିହେଲା? ମାନେ ଏଠି ଫାଷ୍ଟ ଗୁଜୁରାଟ, ତାପରେ ରାଜସ୍ଥାନ, ତାପରେ ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଏମିତି, ବୁଝିହେଲା? ତାହେଲେ ୱେଷ୍ଟବେଙ୍ଗଲ। ତାପରେ ପୁରା ଯେତେବେଳେ ତୁମେ ଉତ୍ତର ଆଉ ପୂର୍ବ ରାଜ୍ୟକୁ ଚାଲିଯିବ, ସେଠି ଦେଖ ଗୋଟେ ରାଜ୍ୟ ପାଇବ ତୁମେ, ଗୋଟେ ହେଉଛି ତ୍ରିପୁରା ଆଉ ଗୋଟେ ହେଉଛି ମିଜୋରାମ, ବୁଝିହେଲା? ଏଇଟା ହେଉଛି ତ୍ରିପୁରା, ଏଇଟା ହେଉଛି ମିଜୋରାମ, ବୁଝିହେଲା? ତାହେଲେ ଏଇ 8ଟା ରାଜ୍ୟ ଦେଇକି ଆମର କର୍କଟ କ୍ରାନ୍ତିଟା ଭାରତ ଦେଇକି ଯାଇଅଛି। ତାହେଲେ ବୁଝିଲ କେମିତି? ତାହେଲେ ଆମ ଅକ୍ଷାଂଶ ଯଦି ପରିବର୍ତ୍ତନ ଘଟୁଛି, ତାହେଲେ ତା ଦ୍ୱାରା ଆମ ଜଳବାୟୁଟା କେମିତି ନିର୍ଦ୍ଧାରିତ ହେଉଛି, ବୁଝିହେଲା? ତାହେଲେ ଏବେ ଚାଲ ଦେଖିବା ଉଚ୍ଚତାକୁ ନେଇକି କିପରି। ଏବେ ବୁଝିବା ଉଚ୍ଚତା ନେଇକି ଆମ ଜଳବାୟୁର ନିୟାମକ ବା ଗୋଟେ ଉଚ୍ଚତାକୁ କ'ଣ ପାଇଁ ଜଳବାୟୁର ନିୟାମକ ହିସାବରେ ନିଆଯାଇଛି, ସେଟା ଆଗରେ ବୁଝିବା। ଉଚ୍ଚତା ମାନେ ଧର ଏଇଟା ମୁଁ ଗୋଟେ ପାହାଡ଼ ବନଉଛି, ହେଲା, ଆଉ ଏଇଟା ସମତଳ ଭୂମିଟା। ଭଲସେ ବୁଝିବ ଏଠି ମୁଁ କ'ଣ ବୁଝେଇତେ ଚେଷ୍ଟା କରୁଛି, ହେଲା। ତାହେଲେ ଏଇ ଯେଉଁ ଉଚ୍ଚତାଟା ଏମିତି ଉଚ୍ଚତାଟା ବଢ଼ିଛି ତଳୁ ଉପରକୁ, ହଁ କି ନା? ତାହେଲେ ଏଠି ଦେଖ, ଯଦି ଏଠି ଗୋଟେ ସମୁଦ୍ର ଅଛି, ଧରାଯାଉ ଏଠି ଗୋଟେ ସମୁଦ୍ରଟା, ସମତଳ ଜାଗା ନା, ସମୁଦ୍ର ହଉ ନଦୀ ହଉ ନାଳ ହଉ ଯାହା ହଉ, ଟିକେ ବୁଝିବ ଭଲସେ, ହେଲା। ହେଲେ ଭାବ ଯେତେବେଳେ ଏ ଗୋଟେ ସୂର୍ଯ୍ୟ ଅଛି, ଏ ଆଲୋକ ପ୍ରଦାନ କରୁଛି, ହେଲା। ତ ଆଲୋକ ପ୍ରଦାନ କରିବା ଦ୍ୱାରା କୋଉଟା ବେଶୀ ତାତିବ, ପାଣି ଜଲ୍ଦି ତାତେ ନା ମାଟି ଜଲ୍ଦି ତାତେ? ତ ସମସ୍ତେ ଜାଣିଛ ପାଣି ଜଲ୍ଦି ଅଧିକ ହେଲେ ଏଇଟା ଅଧିକ ଗରମ ହବ, ହେଲା। କମ୍ ଗରମ କୋଉଠି ହେଉଥିବ? ମାଟି ଜାଗାରେ। ଯଦି ଆମେ ପୁରା ପାହାଡ଼ ଉପରକୁ ଚାଲିଯିବା, ସେଠି ତାପମାତ୍ରା ବେଶୀ ଲାଗିବ କି ନା? ସେଠି କମ୍ ଉତ୍ତାପ ହେଉଥିବ। ଯେ କମ୍ ଉତ୍ତାପ ହେବା ଦ୍ୱାରା ଯଦି ତୁମେ ଗ୍ରୀଷ୍ମ ଋତୁରେ ବି ଯିବ, ପାହାଡ଼ ଉପରକୁ ଯିବ, ଦେଖିବ ସେଠି ତୁମକୁ ଶୀତ ଲାଗିବ କି ଥଣ୍ଡା ଲାଗିବ, ହେଲା। ତ ସେମ୍ ସେଇ ଯଦି ଗ୍ରୀଷ୍ମ ଋତୁରେ ତୁମେ ଯଦି ସମୁଦ୍ର ପାଖାପାଖି ଜାଗାରେ ରହିବ, ତୁମକୁ କେମିତି ଲାଗିବ? ଗରମ ଲାଗିବ। ତାହେଲେ ପାହାଡ଼ ଏତେ ଉଚ୍ଚ ହେଇକି ବି ଆମକୁ ଗ୍ରୀଷ୍ମ ଋତୁରେ କ'ଣ ଲାଗୁଛି? ଥଣ୍ଡା ଲାଗୁଛି। କିନ୍ତୁ ପାଣିରେ କ'ଣ ପାଇଁ ଗରମ ଲାଗୁଛି? କ'ଣ ପାଇଁ ନା ଏଇଟା ପୃଥିବୀ ପୃଷ୍ଠର ପୁରା ସମତଳ ଜାଗାରେ ଅବସ୍ଥିତ, ଆଉ ପାଣି ଅପେକ୍ଷା ଭୂମି କମ୍ ତାତେ। କିନ୍ତୁ ଫାଷ୍ଟ କିଏ ଗରମ ହେଇଯାଏ? ପାଣି ଜଲ୍ଦି ଗରମ ହେଇଯାଏ, ହେଲା। ସେଇଭଳିଆ ବାୟୁର ଘନତ୍ୱ ବି କିଛି ଭେରି କରେ। ବାୟୁର ଘନତ୍ୱ ମାନେ ଏଇଠି ତୁମେ ଯେତିକି ବାୟୁ ପାଉଛ, ଯେତିକି ଘନ ସବୁ ବାୟୁ ଅଛି, ହେଲା। କିନ୍ତୁ ଯେତେବେଳେ ଟିକେ ଉପରକୁ ଚାଲିବ, ବାୟୁ ଏତେ ନଥାଏ, ଟିକେ ଫିକା ପଡ଼ିଯାଏ ବାୟୁଟା। ତାହେଲେ ଘନତ୍ୱ କେଉଁଠି ଅଧିକା? ତାହେଲେ ମୁଁ ଏଠି ଲେଖିବି ଘନତ୍ୱ କମ୍, ଏଠି ଘନତ୍ୱ ଅଧିକ, ହେଲା। ତାହେଲେ ଘନତ୍ୱ ବି କ'ଣ ଉଚ୍ଚତା ଅନୁସାରେ ପାହାଡ଼ ଉପରେ କମ୍, କିନ୍ତୁ ଆଉ ଏଠି ବହଳ, ବା ଏଠି ବହଳ ମୁଁ ଲେଖିପାରିବି ବହଳ, ଆଉ ଏଠି ହେଉଛି କ'ଣ ପତଳା, ହେଲା। ପତଳା ବାୟୁ ସବୁ, ବାୟୁ ସ୍ତରଟା କିପରି? ପତଳା ବାୟୁ ସ୍ତର। ତାହେଲେ ବାୟୁ ସ୍ତର ବି ପତଳା ହେଇଗଲା, ତାହେଲେ ବାୟୁ ଚାପ ବି କମିବ ନା ବଢ଼ିବ ତୁମେ ଭାବ, ହେଲା। ଯଦି ଉଚ୍ଚତା ଅନୁସାରେ ଆମ ବାୟୁର ଘନତ୍ୱ କମିଯାଉଛି, ହେଲା, ଆଉ ବାୟୁର ଉତ୍ତାପ ବି କମିଯାଉଛି, ତାହେଲେ ବାୟୁର ଚାପ ମଧ୍ୟ କମିବ। ତାହେଲେ ଏଠି ବାୟୁର ଚାପ ମଧ୍ୟ କମିବ। କେଉଁଠି ବି ଚାପ ଅଧିକ ହେବ, ଏଠି ଚାପ ଅଧିକ ହେବ, ବୁଝିହେଲା? ତାହେଲେ ଚାପ ଆଉ ପ୍ରବାହ ଆଉ ଅକ୍ଷାଂଶ ଯେଉଁ ଉଚ୍ଚତାଟା, ସେମାନେ ଖାସ୍ କରିକି ଆମ ବାୟୁମଣ୍ଡଳରେ ଉତ୍ତାପ, ଏଠି ଲେଖୁଛି ମୁଁ ଉତ୍ତାପ ଓ ବୃଷ୍ଟିପାତ, ଯେଉଁ ବର୍ଷା ହେଉଛି ହେଲା, ବୃଷ୍ଟିପାତ ତାକୁ ନିୟନ୍ତ୍ରଣ କରିଥାନ୍ତି। କିଏ କିଏ? ଅକ୍ଷାଂଶ, ଉଚ୍ଚତା, ଚାପ ଆଉ ବାୟୁ ପ୍ରବାହ। ବୁଝିହେଲା ଏତିକି? ତାହେଲେ ଏବେ ଦେଖ ନେକ୍ସଟ ବୁଝିବା। ନେକ୍ସଟ ହେଲା ସମୁଦ୍ର ଠାରୁ ଦୂରତା। ଏ ସମୁଦ୍ର ଠାରୁ ଦୂରତାଟା କିପରି ଆମର ନିୟାମକରେ ନିଆ ହେଲା, ବୁଝିହେଲା? ତାହେଲେ ଏବେ ବୁଝିବା ସମୁଦ୍ର ଠାରୁ ଯେ ଦୂରତାଟା କିପରି ଆମର ଜଳବାୟୁର ଗୋଟେ ନିୟାମକ ହେଉଛି, ସେଟା ଆଗେ ବୁଝିବା ହେଲା। ତାହେଲେ ଏ ଗୋଟେ ସ୍ଥାନ, ସମତଳ ସ୍ଥାନ, ତ ଆମ ସମୁଦ୍ରଟା ଟିକେ ଗଭୀର ଥାଏ। ତାହେଲେ ଧରାଯାଉ ଏଇଟା ସମୁଦ୍ରର ପତନର, ପାଣିର ପତନଟା ହେଲା। ତାହେଲେ ଏଇଟା ସମୁଦ୍ର ପୃଷ୍ଠ, ମାନେ ଏତିକି ଜାଗା ପାଣି ଅଛି, ତାହେଲେ ଏଇଟା ପୁରାଟା ହେଉଛି ଆମର ପାଣି ହେଲା। ସେଇଭଳିଆ ଧରାଯାଉ ଦିନ ବେଳେ ସୂର୍ଯ୍ୟ ତ ଥାଏ, ଦିନ ବେଳେ ସୂର୍ଯ୍ୟାଲୋକ ପଡ଼ୁଛି, ଯେଉଁଟାକି ମୁଁ ଟିକେ ଆଗ ଟିକେ ପୂର୍ବରୁ କହିଲି କି ଭୂମି ଅପେକ୍ଷା, ଧରାଯାଉ ଏଇଟା ଭୂମି ହେଉଛି, ଏ ହେଉଛି ଭୂମି, ଇଏ ହେଉଛି ସମୁଦ୍ର, ବୁଝ ଭଲସେ। ତାହେଲେ ସମୁଦ୍ର ଜଲ୍ଦି ଗରମ ହେଲା। ଜଲ୍ଦି ଯେଉଁ ଗରମ ହେଉଛି, ଗରମ ହେବା ଦ୍ୱାରା କି ହେଉଛି? ଆମ ଜଳୀୟ ବାଷ୍ପ ହେଇକି ଆମ ଉପରକୁ ଉଠୁଛନ୍ତି ନା ନାହିଁ? କିନ୍ତୁ ଭୂମି ଜଲ୍ଦି ଗରମ ହେଉନି। ତାହେଲେ କ'ଣ ହେବ? ଯେତେବେଳେ ଧର ଗ୍ରୀଷ୍ମ ଋତୁ, ଆଗରେ ଗ୍ରୀଷ୍ମ ଋତୁ କଥା ଭାବ, ଗ୍ରୀଷ୍ମ ଋତୁରେ କେଉଁଟା ଜଲ୍ଦି ତାତିବ? ସମୁଦ୍ର ଜଲ୍ଦି ତାତିବ, କିନ୍ତୁ ଭୂମି ତାଠୁ ଟିକେ କମ୍ ତାତିବ। ତାହେଲେ ତମେ ସମସ୍ତେ ଜାଣିଛ ବାୟୁ କେଉଁଠିକୁ କେଉଁ ଦିଗକୁ ଗତି କରେ। ବାୟୁ ସର୍ବଦା ଏଠି ଧର ପାଣି ତାତିବ, ଏଠି ଗୋଟେ କନସେପ୍ଟ ବୁଝିବ, ଯଦି ଉତ୍ତମ ଅଛି ସେଟା ବାୟୁଟା କିପରି ହେବ? ବାୟୁ ସେତେବେଳେ ଲଘୁ ଲଘୁ ହେଇଯିବ, ମାନେ ଲଘୁ ହେଲା। ହେଲେ ଗୁରୁ ଚାପରୁ ସବୁବେଳେ ଲଘୁ ଚାପକୁ ବାୟୁ ପ୍ରବାହିତ ହେଇଥାଏ ହେଲା। ମାନେ ଏଠି ଉତ୍ତମରୁ ସବୁବେଳେ ସେ ଥଣ୍ଡାକୁ ଯିବ, ମାନେ ଲଘୁରୁ ଗୁରୁକୁ। ଦେଖ ସେ ସେତେବେଳେ କୋଉ ଦିଗକୁ ଇଏ ପବନ ବହିବ? ଯୋଉଠୁ ବେଶୀ ଗରମ ହେଉଛି ସେଇଆଡ଼ୁ ଥଣ୍ଡା ଆଡ଼କୁ ଯିବ। ଥଣ୍ଡା ଯୋଉଠି ଥିବ ସେଠି ଗୁରୁଚାପ ସୃଷ୍ଟି ହେବ, ଗୁରୁଚାପ। ଆଉ ଟିକେ ବେଶୀ ଗରମ ଥିବ ସେଠି ହେଲା ଲଘୁଚାପ ସୃଷ୍ଟି ହୁଏ। ହେଲେ ବାୟୁ ସର୍ବଦା ଲଘୁଚାପରୁ ଗୁରୁଚାପକୁ ପ୍ରବାହିତ ହେଇଥାଏ। ଏତିକି ବୁଝିଲା? ଏଇଟା ହେଲା ଗ୍ରୀଷ୍ମ ଋତୁର ମୁଁ ଉଦାହରଣ ନେଲି। ସେଇଭଳିଆ ଯଦି ମୁଁ ଶୀତ ଋତୁର ଉଦାହରଣ ନେବି, ଆଉ ଗୋଟେ ମୁଁ ପେନ୍ରେ ବୁଝାଉଛି ଦେଖ। ଯଦି ମୁଁ ଶୀତ ଋତୁର ଉଦାହରଣ ନେଉଛି, ଶୀତ ଋତୁ, ତାହେଲେ ଶୀତ ଋତୁରେ କୋଉଟା ବେଶୀ ଥଣ୍ଡା ହେବ? ଅବଭିୟସଲି ଭୂମି ଜଲ୍ଦି ଥଣ୍ଡା ହେବ, ହଁ କି ନା? ବା ସମୁଦ୍ର ଯଦି ଜଲ୍ଦି ଥଣ୍ଡା ହେଲା, ଆଗେ ବୁଝ ହେଲା। ତାହେଲେ ଯେ ଶୀତ ଋତୁ କଥା ମୁଁ କହୁଛି, ଏଇଟା ହେଲା ମୁଁ ସାମୁଦ୍ରିକ ସ୍ରୋତରେ କହିବି ହେଲା। କିନ୍ତୁ ଫାଷ୍ଟ ଯେଉଁ ଗ୍ରୀଷ୍ମ ଋତୁ, ଏ ଯେଉଁ ଆମେ ସମୁଦ୍ର ଠାରୁ ଦୂରତାଟା ମୁଁ କ'ଣ ପାଇଁ କହୁଛି, ଯେଉଁ ସ୍ଥାନଟା ସମୁଦ୍ର ପାଖାପାଖି ଥିବ ହେଲା, ଧରାଯାଉ ଏଇ ସ୍ଥାନଟା ଅଛି ଆଉ ଏଇଠି ସମୁଦ୍ରର ସ୍ରୋତ ଏଠିକୁ ପ୍ରବାହିତ ହେଉଛି, ତାହେଲେ ଏମାନେ କ'ଣ ହେବ? ସେମାନେ ବେଶୀ ଥଣ୍ଡା କି ବେଶୀ ଗରମ ଅନୁଭବ କରିବେନି। ମାନେ ସେମାନେ ଏତେ ଥଣ୍ଡା ବି ଅନୁଭବ କରିବେନି କି ବେଶୀ ଗରମ ମଧ୍ୟ ଅନୁଭବ କରିବେନି। ସେଇଟା ହେଲା ସମୁଦ୍ର ଠାରୁ, ଯେଉଁ ସମୁଦ୍ର ଠାରୁ ଦୂରତା କିପରି ଆମ ନିୟାମକ ହେଉଛି, ମାନେ ଏଠି ଜଳବାୟୁଟା କି ହେଲା କନଷ୍ଟାଣ୍ଟ ହେଇକି ରହିଲା। ତାପରେ ଏବେ ଧର ମୁଁ ବୁଝାଉଛି ସାମୁଦ୍ରିକ ସ୍ରୋତ, ଯେଉଁଟାକି ମୁଁ ଶୀତ ଋତୁର ଉଦାହରଣ ନେଇକି ବୁଝେଇତେ ତୁମକୁ ଚେଷ୍ଟା କରିଥିଲି। ହେଲେ ଶୀତ ଋତୁରେ ତୁମେ ଦେଖ ପାଣି ବହୁତ ଜଲ୍ଦି ଗରମ ହେଇଯାଏ କିନ୍ତୁ ଜଲ୍ଦି ଥଣ୍ଡା ହୁଏନି, ଭୂମି କିନ୍ତୁ ଜଲ୍ଦି ଥଣ୍ଡା ହେଇଯାଏ। ତାହେଲେ କ'ଣ ହବ? ସେ ଏଇଠି ଗରମ ରହିଥିବ ନା ନାହିଁ? ଆଉ ଶୀତ ଋତୁରେ ଭୂମିଟା ଗରମ ହେଇକି ଥିବ, ହଁ କି ନା? ତାହେଲେ ଭୂମି ଯେତେବେଳେ ଗରମ ହେଇକି ଥିବ, ଏଠି ସେତେବେଳେ କି ଚାପ ହେଇଥିବ? ଲଘୁଚାପ, ବୁଝିହେଲା? ଆଉ ଏଠି କ'ଣ ଚାପ ହେଇଥିବ? ଗୁରୁଚାପ। ସେତେବେଳେ କ'ଣ ହବ? ଲଘୁଚାପରୁ ଗୁରୁ, ମାନେ ଭୂମି ଆଡ଼ରୁ କୁଆଡ଼କୁ? ସମୁଦ୍ର ଆଡ଼କୁ ପବନ ବହିଥାଏ, ବୁଝିହେଲା? ସେଇଟାକୁ ଗୋଟେ ଅଛି ଆମର ଉଷ୍ଣ ସ୍ରୋତ, ଆଉ ଗୋଟେ ହେଉଛି ଶୀତଳ ସ୍ରୋତ। ତାହେଲେ ଯେ ସାମୁଦ୍ରିକ ସ୍ରୋତ ଖାସ କରି ଆମ ଦୁଇ ପ୍ରକାର, ଗୋଟେ ହେଉଛି ଉଷ୍ଣ ସ୍ରୋତ ଆଉ ଗୋଟେ ହେଉଛି ଶୀତଳ ସ୍ରୋତ। ଉଷ୍ଣ ସ୍ରୋତ ମାନେ ଉତ୍ତାପ ଅଧିକ ଥିବ, ଆଉ ଶୀତଳ ସ୍ରୋତ ମାନେ ସମୁଦ୍ରର ଜଳ ଥଣ୍ଡା ହେଇଯାଇଥିବ। ମାନେ ଗୋଟେ କେସ୍ରେ ସମୁଦ୍ରର ପାଣି ଆମର ଉତ୍ତାପ ହେଉଛି, ଆଉ ଗୋଟେ କେସ୍ରେ ସମୁଦ୍ରର ପାଣି ଆମର ଥଣ୍ଡା ହେଉଛି। ଉତ୍ତାପ ହେଲେ କ'ଣ ହବ? ସିଏ ଭୂମି ଆଡ଼କୁ ପବନ ବହିବ, ଆଉ ସମୁଦ୍ର ପାଣି ଥଣ୍ଡା ହେଲେ କ'ଣ ହେବ? ଭୂମି ଆଡ଼ରୁ ସମୁଦ୍ର ଆଡ଼କୁ ପବନ ବହିବ। ସେଇଟା ହିଁ ଗୋଟେ ଉଷ୍ଣ ସ୍ରୋତ ଆଉ ଗୋଟେ ଶୀତଳ ସ୍ରୋତ। ତ ଖାସ୍ କରିକି ଆମର ଯେଉଁ ଜଳବାୟୁଟା ଆମେ ନାତିଶୀତୋଷ୍ଣ। କ'ଣ ପାଇଁ ନାତିଶୀତୋଷ୍ଣ କୁହାହେଉଛି ତୁମେ ଜାଣିଛ। ଏମିତି ଆମ ଭାରତ ଏପଟେ ବି ସମୁଦ୍ର ଅଛି, ଏପଟେ ବି ସମୁଦ୍ର ଅଛି। ତାହେଲେ ସମୁଦ୍ର ପାଖ ଜାଗାରେ କ'ଣ ହୁଏ ନା ବେଶୀ ଥଣ୍ଡା କି ବେଶୀ ଗରମ ଅନୁଭବ ହୁଏନି। ତାହେଲେ ଏଇ ଯେଉଁ ଆମ ଦକ୍ଷିଣ ସାଇଡ଼ଟା ଭାରତର, ସେମାନେ ବେଶୀ ଥଣ୍ଡା କି ବେଶୀ ଗରମ ଅନୁଭବ କରନ୍ତି ନାହିଁ। ସେଇପାଇଁ ଭାରତର ଜଳବାୟୁକୁ ଆମର ନାତିଶୀତୋଷ୍ଣ ଜଳବାୟୁ ମଧ୍ୟ କୁହାଯାଏ। ଏତିକି ବୁଝିହେଲା? ଠିକ୍ ଅଛି। ଏବେ ବୁଝିବା ମୃତ୍ତିକା କିପରି ଆମର ଜଳବାୟୁର ନିୟାମକ ହିସାବରେ ତାକୁ ନିଆହେଇଛି, ସେଟା ବୁଝ। ତୁମେ ଜାଣିଥିବ ମୃତ୍ତିକା ସବୁଆଡ଼େ ସମାନ ନଥାଏ। ତ କେଠି ପୁରା ଗାଢ଼ ରଙ୍ଗର ମୃତ୍ତିକା ମିଳେ, ତ କେଠି ଟିକେ ଫିକା ରଙ୍ଗର ମୃତ୍ତିକା ମିଳେ। ତାହେଲେ ଏଠି କହିବା ମାନେ କ'ଣ? ଯଦି ଖରା ଦିନ ହେଲା ବା ଦିନ ବେଳେ ଯେତେବେଳେ ସୂର୍ଯ୍ୟ ରଶ୍ମି ଭୂମି ଉପରେ ପଡ଼େ, ହେଲା, ସେ ଭୂମିରେ ଯଦି ପୁରା ଗାଢ଼ ରଙ୍ଗର ସବୁ ମାଟି ଥିବ, ଗାଢ଼ ରଙ୍ଗ ମାନେ କ'ଣ କ'ଣ ରଙ୍ଗ, ଖାସ୍ କରିକି ଏଠି କୁହାହେଉଛି କଳା ମାଟି ଆଉ ଲାଲ ମାଟି। ତାହେଲେ ଯଦି କଳା ମାଟି ଆଉ ଲାଲ ମାଟି ହେଲା, କଳା ମାଟି ଆଉ ଲାଲ ମାଟି ଯଦି ଅଛି, ତାହେଲେ ସିଏ କ'ଣ କରିବ ଯେ ସୂର୍ଯ୍ୟ ପାଖରୁ ଯେ ଆସୁଛି ସୂର୍ଯ୍ୟ ରଶ୍ମି ଆଉ ସୂର୍ଯ୍ୟ ତାପକୁ ଜଲ୍ଦି ଗ୍ରହଣ କରିବ। ତାହେଲେ ଜଲ୍ଦି ଯଦି ସେ ଗରମ ଗ୍ରହଣ କରିବ, ତାହେଲେ ସେ ଜଲ୍ଦି ଗରମ ମଧ୍ୟ ହେବ। ଜଲ୍ଦି ଗରମ ହେଲେ କ'ଣ ହେବ? ସେ ଯେଉଁ ଭୂମିରେ ଯେଉଁ ପାଣି ଅଛି କ'ଣ ହେବ? ସିଏ ବାଷ୍ପରେ ପରିଣତ ହେଇଯିବ। ବୁଝିହେଲା? ତାହେଲେ ବେଶୀ ଗରମ ଅନୁଭବ ହେଉଥିବ। ତାହେଲେ ଯେଉଁ ଜାଗାରେ ବେଶୀ ଗାଢ଼ ମାଟି ଥିବ ସେଟାର ଜଳବାୟୁ ଗୋଟେ ଅଲଗା ଦେଖାଯିବ, ଆଉ ଯେଉଁ ଜାଗାରେ ଫିକା ମାଟି ଥିବ ସେଠି ଜଳବାୟୁ ଅଲଗା ଦେଖାଯିବ। ସେଇପାଇଁ ଆକୁ ଗୋଟେ ଜଳବାୟୁର ନିୟାମକ ହିସାବରେ ନିଆହେଇଛି। ବୁଝିହେଲା? ସେଇଭଳିଆ ଏବେ ଦେଖିବା ଅରଣ୍ୟ କିପରି ଆମର ଜଳବାୟୁର ନିୟାମକ ହିସାବରେ ନିଆହେଇଛି। ଅରଣ୍ୟ ତୁମେ ସମସ୍ତେ ଜାଣିଛ, ଗୋଟେ ବୃକ୍ଷ ହେଲା, ଗୋଟେ ବୃକ୍ଷ କ'ଣ ହେଉଛି, ତା ଯେଉଁ ପତ୍ରଟା ଥାଏ, ତା ପତ୍ର ସବୁ କଣା କଣା ଥାଏ ବା ସ୍ତମ୍ଭ ବୋଲି ତାକୁ କୁହାଯାଏ, ଛୋଟ ଛୋଟ ରନ୍ଧ୍ର ସବୁ ଥାଏ। ଏ ଛୋଟ ଛୋଟ ରନ୍ଧ୍ର ଦ୍ୱାରା କ'ଣ ହେଇଥାଏ, ସେ ଯେ ଯେତିକି ବି ସେ ପାଣି ନିଏ, ଚେର ଯାହା ବି ପାଣି ନିଏ, ଅଧିକ ଜଳକୁ ବୃକ୍ଷ କ'ଣ କରେ, ସେଟା ବାୟୁମଣ୍ଡଳକୁ ଛାଡ଼ିଦିଏ। କେଉଁ ପ୍ରକ୍ରିୟାରେ ଛାଡ଼େ? ଉତ୍ସ୍ୱେଦନ ପ୍ରକ୍ରିୟାରେ। ଉତ୍ସ୍ୱେଦନ ପ୍ରକ୍ରିୟାରେ ସେ ବାହାରକୁ ଛାଡ଼େ। ତାକୁ ଇଂରାଜୀରେ କ'ଣ କୁହନ୍ତି? ଟ୍ରାନ୍ସପିରେସନ୍। ଟ୍ରାନ୍ସପିରେସନ୍। ତାହେଲେ ସେ ଯେଉଁ ଅଧିକା ଜଳଟା ସେ ବାୟୁମଣ୍ଡଳକୁ ଛାଡ଼ି ଦେଉଛି, ତା ଦ୍ୱାରା ଆମ ବାୟୁଟା କେମିତି ହେଇଯାଉଛି? ଆର୍ଦ୍ର ବିଶିଷ୍ଟ ହେଇଯାଉଛି। ମନେ ରଖିବ, ଆର୍ଦ୍ର ବିଶିଷ୍ଟ ମାନେ ଆର୍ଦ୍ରତା ଯେଟା କୁହାଯାଏ କ'ଣ, ସେଟା ହେଲା ଯେଉଁ ବାୟୁମଣ୍ଡଳରେ ଆମ ଯେଉଁ ଜଳ କଣାଟା ଅଛି ସେଇଟା ହେଉଛି ଆର୍ଦ୍ରତା। ତାହେଲେ ଦେଖ, ଯେଉଁଠି ବେଶୀ ଅରଣ୍ୟ ଥିବ ତାହେଲେ ସେଠିକାର ଜଳବାୟୁରେ ବେଶୀ କ'ଣ ଦେଖାଯିବ? ଜଳକଣା ଦେଖାଯିବ। ବେଶୀ ଯଦି ଜଳକଣା ଥିବ ତାହେଲେ ସେଠି କ'ଣ ହେବ? ସେଠି ବେଶୀ ବର୍ଷା ହେବ, ହଁ କି ନା? ତାହେଲେ ଦେଖ କେମିତି ଆମ ଅରଣ୍ୟଟା ଗୋଟେ ବାୟୁମଣ୍ଡଳକୁ ପ୍ରଭାବିତ କରୁଛି। ଯେଉଁଠି ଜମା ବି ଅରଣ୍ୟ ନଥିବ ତାହେଲେ ବେଶୀ ସେଠି ବୃଷ୍ଟିପାତ ବି ହେବ ନାହିଁ, ହେଲା। ଆଉ ଯେଉଁଠି ବେଶୀ ଅରଣ୍ୟ ଥିବ ସେଠି ପୁରା ଅଧିକ ପରିମାଣରେ ବୃଷ୍ଟିପାତ ହେଉଥିବ। ବୁଝିହେଲା ଅରଣ୍ୟ କିପରି? ଏବେ ଚାଲ ନେକ୍ସଟ ଦେଖିବା ବୃଷ୍ଟିପାତ। ତାହେଲେ ବୃଷ୍ଟିପାତ କିପରି ଆମର ଜଳବାୟୁର ନିୟାମକ ହେଇଛି? ଯେଠିକି ମୁଁ କହିଲି ଯେଉଁଠି ବେଶୀ ବୃଷ୍ଟି ହେଉଥିବ, ଭଲସେ ବୁଝିବ, ହେଲା। ଧରାଯାଉ ଏଇଠି ଗୋଟେ ଜାଗାଟା ବହୁତ ବୃଷ୍ଟିପାତ ହେଉଛି, କିନ୍ତୁ ଏଇଠି ଗୋଟେ ଜାଗା ଅଛି ବହୁତ ଅଳ୍ପ ପରିମାଣ ବୃଷ୍ଟିପାତ ହେଉଛି। ତାହେଲେ ଏଇ ଯେଉଁ ଦୁଇଟା ସ୍ଥାନରେ ଜଳବାୟୁ କିପରି ଦେଖାଯିବ ତେବେ ଭାବ। ଯେଉଁଠି ବେଶୀ ବର୍ଷା ହେଉଥିବ ସେଠି କିପରି ଜଳବାୟୁ ଥିବ? ଆର୍ଦ୍ର, ହଁ କି ନା? ଆଉ ଯେଠି କମ୍ ଥିବ ସେଠି କମ୍ ଆର୍ଦ୍ର ବିଶିଷ୍ଟ, କମ୍ ଆର୍ଦ୍ର ବିଶିଷ୍ଟ, ବା ଆମେ କହିପାରିବା ଏଠି ଜଳବାୟୁଟା ହେଉଛି ଶୁଷ୍କ ଜଳବାୟୁ, ମାନେ ଶୁଖିଲା ଜଳବାୟୁ, ହେଲା। ଯେଉଁଠି ଶୁଖିଲା ଜଳବାୟୁ ଥାଏ ସେଠି ବେଶୀ ବର୍ଷା ହୁଏ ନାହିଁ, କିନ୍ତୁ ଯେଉଁଠି ଜଳବାୟୁଟା ଟିକେ ଆର୍ଦ୍ର, ଜଳବାୟୁରେ ଜଳକଣା ଅଧିକା ଥାଏ, ସେଠି ବର୍ଷା ଅଧିକ ହୋଇଥାଏ। ବୁଝିହେଲା? ତାହେଲେ ଏବେ ବୁଝିବା ବାୟୁ ପ୍ରବାହର ଦିଗ। ଏବେ ପଢ଼ିବା ବାୟୁ ପ୍ରବାହର ଦିଗ। ତାହେଲେ ଏଇ ଯେଉଁ ବାୟୁ ପ୍ରବାହର ଦିଗକୁ ଆମେ କହିପାରିବା ଏଇଟା ଭୂ ପ୍ରକୃତି ବା ଗୋଟେ ଭୂମିର ଢାଲୁ, ପର୍ବତର ଉଚ୍ଚତା ସବୁ ଏଇ ଭିତରେ ଆମର ଚାଲିଯିବ। କିପରି ସେଇ ଭିତରେ ଯାଉଛି ଦେଖ। ଯଦି ମୁଁ ଗୋଟେ କହିବି, ଯେମିତିକି ଗୋଟେ ପାହାଡ଼ର ଉଦାହରଣ ନେଇକି ମୁଁ ତାକୁ ବୁଝେଇଦେଲି, ହେଲା। ତାହେଲେ ଯେଟା ଗୋଟେ ପର୍ବତଟା, ପର୍ବତ ହେଲା, ପର୍ବତର ସବୁଠୁ ଉପରେ ଥଣ୍ଡା ଥାଏ, ହେଲା, କିନ୍ତୁ ଏଠି ଗରମ ଥିବ, ତା ପାଦ ଦେଶରେ ଗରମ ଥିବ, ଉପରେ ହେଉଛି ଥଣ୍ଡା ଥିବ। ତାହେଲେ ଧରାଯାଉ ଗୋଟେ ବାୟୁଟା ପ୍ରବାହିତ ହେଇକି ଆସୁଛି, ହେଲା, ଗରମ ବାୟୁଟା ଧର ପ୍ରବାହିତ ହେଇକି ଆସୁଛି।
ହେଲେ ଗରମ ବାୟୁଟା ଯଦି ପ୍ରବାହିତ ହେଇକି ଆସିଲା ବା ଶୀତଳ ବାୟୁ ଯାହା ଧରୁଛ ଧର, ଫାଷ୍ଟ ଆମେ ଶୀତଳ ବାୟୁ କଥା ଭାବିବା। ଧର ଏଇଟା ଗୋଟେ ଶୀତଳ ବାୟୁ ବା ପୁରା ଉଷ୍ଣ ବାୟୁ ହେଲା। ତ ଏଠି ମୁଖ୍ୟତଃ ଆମେ ଉଷ୍ଣ ବାୟୁ କଥା ଦେଖିବା। ଯଦି ଗୋଟେ ଗରମ ବାୟୁଟା ଆସିକି ପାହାଡ଼ରେ ବାଧା ସୃଷ୍ଟି କଲା, ହେଲା, ବା ବାଡ଼େଇ ହେଲା, ବାଡ଼େଇ ହେବା ଦ୍ୱାରା ସେ କ'ଣ ହେଉଛି? ଆହୁରି ଅଧିକ ଗରମ ହେଇଯାଏ। ସେ ଯେଉଁ ଅଧିକ ଗରମ ହେଇଯାଏ, ଯେଉଁ ଶୀତଳ ବାୟୁଟା ଆସିଥାଏ, ହେଲା, ଆହୁରି ଏଠି ଅଧିକ ଗରମ ହେଇଯାଏ। ତା ଦ୍ୱାରା କ'ଣ ହେବ? ସେ ଯେତିକି ବି ଜଳକଣା ନେଇକି ଆସିଥିବ ସେଇଠି ବର୍ଷା କରେଇଦେବ। ତ ଏଠି ଯଦି ବର୍ଷା ହେଇଯାଉଛି, ହେଲା, କିନ୍ତୁ ତାପରେ ଏଠି ଯେଉଁ ବାଜିକି ତାପରେ ଯେଉଁ ବାୟୁଟା ଯାଉଛି ଏପଟକୁ, ଏଠି ଆଉ ବର୍ଷା ହେବ କି? ଏଠି ଆଉ ବର୍ଷା ହେବନି। ତାହେଲେ ଏଠି ବେଶୀ ବର୍ଷା ଦେଖାଯାଏ ନାହିଁ। ତାହେଲେ ଯେଉଁ ପଟେ ବେଶୀ ବର୍ଷା ଦେଖାଯାଏ ସେଇ ପାଟକୁ ପର୍ବତର କ'ଣ କୁହାଯାଏ? ପ୍ରତିବାତ। ଏଟା ହେଉଛି ପ୍ରତିପାତ ପାର୍ଶ୍ୱ। କିନ୍ତୁ ଯେଉଁ ବାଟେ ବର୍ଷା ହୁଏ ନାହିଁ ସେଟା ହେଉଛି ଅନୁବାତ। ହେଲା, ଏ ହେଉଛି ଅନୁବାତ ପାର୍ଶ୍ୱ। ବୁଝିହେଲା ଅନୁବାତ ପ୍ରତିପାତରେ ପାର୍ଥକ୍ୟ କ'ଣ? ମାନେ ସେଇ ଯେଉଁ ଶୀତଳ ବାୟୁ ବା ଉଷ୍ଣ ବାୟୁ ଆସିକି ପର୍ବତରେ ବାଧା ସୃଷ୍ଟି ହେଉଛନ୍ତି, ତା ଦ୍ୱାରା କ'ଣ ହେଉଛି? ତାଙ୍କର ଯେଉଁ ଉଷ୍ଣତାଟା ଆହୁରି ବଢ଼ିଯାଉଛି। ବଢ଼ିବା ଦ୍ୱାରା ସେଠି ବର୍ଷା ହେଇଯାଉଛି। ତ ଆଉ ଯେଉଁ ଅଳ୍ପ ଜଳକଣା ଧାରିତ ଯେଉଁ ବାୟୁଟା ପର୍ବତ ପାରେଇକି ଯେତେବେଳେ ଯାଉଛି, ସେଠି ଏତେ ବର୍ଷା କରୁନି, କମ୍ ବର୍ଷା କରାଉଛି। ତା ଦ୍ୱାରା ତାକୁ ଅନୁବାତ ପାର୍ଶ୍ୱ କୁହାଯାଉଛି। ଆଉ ଯେଉଁଟା ବେଶୀ ବର୍ଷା କରୁଛି ତାକୁ ପ୍ରତିପାତ ପାର୍ଶ୍ୱ କୁହାଯାଉଛି। ତାହେଲେ ଏଠି ପ୍ରତିପାତ ପାର୍ଶ୍ୱରେ ଆମେ କହିପାରିବା ଜଳୀୟ ବାଷ୍ପ ଅଧିକ ରହିପାରୁଛି। ତାହେଲେ ଏଠି କହିବା ଜଳୀୟ ବାଷ୍ପର ପରିମାଣ ଏଠି ଅଧିକା ରହୁଛି, ଏଠି ଜଳୀୟ ବାଷ୍ପର ପରିମାଣ କମ୍ ରହୁଛି। ତାହେଲେ ଏଠି ଜଳୀୟ ବାଷ୍ପର ପରିମାଣ କମ୍ ରହୁଛି। ଏତିକି ବୁଝିହେଲା? ତାହେଲେ ବାୟୁ ପ୍ରବାହର ଦିଗ ଆଉ ଭୂମିର ଢାଲୁ ଆଉ ପର୍ବତର ଉଚ୍ଚତା କିପରି ଆମର ଜଳବାୟୁର ଗୋଟେ ନିୟାମକ ହେଇପାରୁଛି, ବୁଝିଲ? ତାହେଲେ ଏଠି ଧରାଯାଉ ମୁଁ ଭାରତର ଖାଲି ଉପର ପର୍ସନଟା କରୁଛି, ବୁଝିହେଲା? ଆଉ ଏଇଟା ଅଧା ମୁଁ କରୁନି, ଖାଲି ତୁମେ ବୁଝ ଏଠି, ହେଲା। ତାହେଲେ ଏଇଟା ହେଉଛି ଆମର ଉତ୍ତର ପାର୍ଶ୍ୱ। ଏଇଠି ଆମର ହିମାଳୟ ପର୍ବତମାଳା ଏମିତି ଅଛି, ପୁରା ଲମ୍ବି ହେଇକି ଅଛି, ହେଲା। ଏଇ ଯେ ହିମାଳୟ ପର୍ବତମାଳା ଅଛି, ଯେତେବେଳେ ଆମର ମଧ୍ୟ ଏସିଆ, ଏଇଟା ଧରାଯାଉ ମଧ୍ୟ ଏସିଆ, ମଧ୍ୟ ଏସିଆରେ ଯେତେବେଳେ ଥଣ୍ଡା ଦିନ ଥାଏ ବା ଶୀତ ଋତୁ ଥାଏ, ଏ ଯେଉଁ ଶୀତଳ ପବନ ହେଲା, ଶୀତଳ ପବନଟା ଥଣ୍ଡା କେତେବେଳେ ହୁଏ? ଯେତେବେଳେ ସେ ଜଳୀୟ ବାଷ୍ପ ଧରିକି ଆସିଥାଏ, ତା ସାଙ୍ଗରେ ଜଳକଣା ସବୁ ନେଇକି ଆସିଥାଏ। ଶୀତଳ ଜଳଟା ଆସିକି ଆମ ପର୍ବତ ଯେଉଁ ହିମାଳୟ ପର୍ବତରେ ବାଡ଼େଇ ହୁଏ। ବାଡ଼େଇ ହେବା ଦ୍ୱାରା କ'ଣ ହେଉଛି? ସେଇ ଥଣ୍ଡା ପର୍ବତଟା ଆମ ଏଇଠିକୁ ଆସିପାରେ ନାହିଁ, ଭାରତର ଯେଉଁ ସମତଳ ଅଞ୍ଚଳକୁ ଆସିପାରେ ନାହିଁ। ତା ଦ୍ୱାରା କ'ଣ ହୁଏ? ଯେଉଁ ମଧ୍ୟ ଏସିଆରେ ବହୁତ ଥଣ୍ଡା ପଡ଼ୁଥିବା ବେଳେ ଆମର ଯେଉଁ ସମତଳ ଭୂମିର ଏପଟକୁ ଏତେ ଥଣ୍ଡା ଅନୁଭବ ହୁଏ ନାହିଁ, ହେଲା। ତାହେଲେ ଏଇଟା ହେଉଛି ଦେଖ କିପରି ସେଇ ସେମ୍ ଜାଗା ବା ସେମ୍ ଅକ୍ଷାଂଶରେ ଥାଇ ମଧ୍ୟ ଗୋଟେ ପର୍ବତ ରହିଯିବା ଦ୍ୱାରା କ'ଣ ହେଉଛି? ତାର ଜଳବାୟୁଟା ଚେଞ୍ଜ ହେଇଯାଉଛି, ବୁଝିଲା? ତାହେଲେ ଏଠି ଯେତେବେଳେ ବେଶୀ ଶୀତ ହେଉଥିବ, ଅଧିକ ଶୀତ ହେଉଥିବ, ଏଠି କ'ଣ ହେବ? ଟିକେ କମ୍ ଶୀତ ହେଉଥିବ, କମ୍। ବୁଝିହେଲା କିପରି କମ୍ ହେଲା? ତାହେଲେ ସେ ଯେଉଁ ତାହେଲେ ହିମାଳୟ ପର୍ବତଟା ଆମର ଜଳବାୟୁ, ଭାରତର ଯେଉଁ ଜଳବାୟୁକୁ ବି ଆମର ନିୟନ୍ତ୍ରିତ କରୁଛି। Thank you.